ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ନବରାତ୍ରି ପାଇଁ ଗୋଟେ ଥାଳି ପ୍ରିପେୟାର କରିବି ଆଉ ଥାଳିଟି ବହୁତ ଭଲ ଲାଗିବ, ଆପଣ ଥରେ ଟ୍ରାଏ କରନ୍ତୁ। ଏଇ 10 ଦିନ ଭିତରେ ନବରାତ୍ରି ସମୟରେ ଆପଣ ଏମିତି ଭାବରେ କରିକି ଖାଇପାରିବେ କିମ୍ବା ଭୋଗ ବି ଲଗାଇ ପାରିବେ। ତେବେ ଚାଲନ୍ତୁ ଦେଖିବା ଆଜିର ଥାଳିଟି ମୁଁ କେମିତି ଭାବରେ ପ୍ରିପେୟାର କରିଛି। ଯଦି ଆପଣମାନଙ୍କୁ ଆଜିର ଥାଳି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିନେବା। ତ ପ୍ରଥମେ ହାଲୁଆଟା ତିଆରି କରିବି। ତା ପାଇଁ ମୁଁ ରଖିଛି କେଶର, ଘିଅ ରଖିଛି, କିଛି ଡ୍ରାଇ ଫ୍ରୁଟ୍, ସୁଜି ଆଉ ଚିନି। ତ ମୁଁ ଏଠି ପ୍ରଥମେ ଦେଶୀ ଘିଅ ଦେଇଦେବି, ତାପରେ ସୁଜି ଦେଇଦେବି, ହାଲକା ହାଲକା କରି ତାକୁ ଭାଜିଦେବି, ଯେମିତି ସୁଜିର ଗୋଟେ ବଢ଼ିଆ ବାସ୍ନା ଆସିବ ଆଉ ଟିକେ ଗୋଲାପି ଗୋଲାପି କଲର୍ଟା ଆସିଯିବ। ତାକୁ 5 ମିନିଟ୍ ଖଣ୍ଡେ ଏମିତି ଭାଜିଲେ ଆମ ସୁଜିଟା ହେଇଯିବ। ସେଥିରେ ମୁଁ ପକାଇଦେବି ତେଜପତ୍ର ଦୁଇଟି, ଆଉ ଭଲକି ତାକୁ ଲୋ ଫ୍ଲେମ୍ରେ ଆମେ ହାଲକା ହାଲକା କି ଭାଜିବା, ହାଇ ଫ୍ଲେମ୍ରେ ଭାଜିବାନି, ନହେଲେ ପୋଡ଼ିଯିବ। ଏଠି ମୁଁ ଗୋଟେ ଗିନା ସୁଜି ପାଇଁ 4 ବଡ଼ ଚାମଚ ଘିଅ ନେଇଛି। ଆପଣ ଗୋଟେ ଗିନାରେ ହାଫ୍ ଗିନା ବି ଘିଅ ଦେଇପାରିବେ। ତ ଏଠି ବଢ଼ିଆ କି କଲର୍ ଆସିଯାଇଛି, ବଢ଼ିଆ ବାସ୍ନା ଗୋଟେ ଆସିଯାଇଛି। ତ ଗୋଟେ ଗିନା ସୁଜି ପାଇଁ ମୁଁ 3 ଗିନା ପାଣି ଦେଉଛି। ଯେଉଁ ଗିନାରେ ମୁଁ ସୁଜି ନେଇଥିଲି ସେଇ ଗିନାରେ ମୁଁ ପାଣି ବି ଦେଇଦେବି। ସୁଜିଟା ଏଠି ମୁଁ ବେଶୀ ଶୁଖା ଶୁଖା କରିବିନି, ଯେମିତି ପୂଜାରେ ତିଆରି ହୁଏ ସେମିତି ଭାବରେ ମୁଁ ତିଆରି କରିବି। ଏଠି କେଶର ଦେଇଦେବି ଗୋଟେ ପିଞ୍ଚ ଆଉ ଗୋଟେ ଗୁଜୁରାତିକୁ ମୁଁ ଛୋଟ ଛୋଟ ଖଣ୍ଡ କରିକି ଦେଇଦେବି, କାହିଁକିନା ଏଠି କେଶର ଦେଇଛି ଯେହେତୁ ସେ ବେଶୀ ଗୁଡ଼ିଏ ମୁଁ ଗୁଜୁରାତି ଗୁଣ୍ଡ ଦେବିନି। ତ ହାଲୁଆଟା ଟିକେ ହେଇଗଲା ପରେ ତାପରେ ମୁଁ ଚିନି ଦେଇଦେବି। ଟିକେ ସିଝିଗଲା ପରେ ସୁଜିଟା ଆମେ ତାପରେ ଚିନି ଦେବା। ଆଉ କିଛି ଡ୍ରାଇ ଫ୍ରୁଟ୍ସ ଯେମିତି ଆଲମଣ୍ଡ, କାଜୁ, କିସମିସ୍ ଏମିତି ମୁଁ ରଖିଛି ଖଣ୍ଡ କରିକି, ତାକୁ ମୁଁ ଦେଇଦେବି ଆଉ ବଢ଼ିଆ ଭାବରେ ତାକୁ ତିଆରି କରିଦେବି। ଦେଖନ୍ତୁ ଏଠି ହାଲୁଆଟା ହେଇ ଆସିଲାଣି। ଆଉ ବେଶୀ ବି ଶୁଖା ମୁଁ କରିବିନି, ଏମିତି ଭାବରେ ମୁଁ ହାଲୁଆଟାକୁ ରଖିବି। ତ ହାଲୁଆଟା ଆମେ କାଢ଼ି ଦେଇକି ପୁଣି ସେ କରେଇ ବସେଇଦେବା। ତ ଏବେ ମୁଁ ଜିରା ଆଳୁ ତିଆରି କରିବି। ଜିରା ଆଳୁ ପାଇଁ ମୁଁ ଅଏଲ୍ ଦେଇଦେଇଛି 2 ବଡ଼ ଚାମଚ, ଜିରା ଦେଇଦେବି ଗୋଟେ ବଡ଼ ଚାମଚରେ ଗୋଟେ ଚାମଚ, ଆଉ ଟିକେ ଅଦା କଟା ଦେଇଦେବି, ଆଉ କଞ୍ଚା ଲଙ୍କା କିଛି ଦେଇଦେବି। ଭଲକି ତାକୁ ଭାଜିଦେବି। ଟିକେ ଗୋଟେ ମିନିଟ୍ ଟିକେ ଭାଜିଲା ପରେ ଆମେ ହିଙ୍ଗୁ ଦେଇଦେବା। ଟିକେ ଏପଟ ସେପଟ ଚଲେଇ ଦେଲା ପରେ ଲୋ ଫ୍ଲେମ୍ରେ କରିବେ। ତାପରେ ମୁଁ 4ଟି ଆଳୁ ରଖିଥିଲି ସିଝେଇକି, ଏମିତି ଛୋଟ ଛୋଟ କାଟିକି ତାକୁ ଦେଇଦେବା। ଦେଇକି ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ତା ଭିତରେ ଲୁଣ ହଳଦୀ ଦେଇଦେବା। ତ ଆମର ଜିରା ଆଳୁ ଭଲ ଭାବରେ ରେଡ଼ି ହେଇଯିବ। ଯଦି ଟିକେ ଖଟା ଖଟା ଖାଇବାକୁ ଚାହାନ୍ତି ତାହେଲେ ଟିକେ ଆମଚୁର ପାଉଡ଼ର କିମ୍ବା ଚାଟ୍ ମସଲା ଦେଇଦେବେ। ତ ଏଇଟା ମୁଁ ରଖିଛି ଗୁଣ୍ଡ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର, ଯେଉଁଟାକି ମୁଁ ଚଣା ତିଆରି କରିବି, କଳା ଚଣା। ତ ତାକୁ ମୁଁ ପାଣି ଦେଇକି ଟିକେ ବତୁରେଇ ଦେବି। ଏପଟେ ଆମ ଆଳୁଟା ହେଇଗଲାଣି। ଏମିତି ଟିକେ ମୁସମୁସିଆ ଭଳିଆ ହେଇଗଲା ପରେ ତାପରେ ଧନିଆ ପତ୍ର ଦେଇକି ଆପଣ ତାକୁ କାଢ଼ିଦେବେ। ତାପରେ ମୁଁ ଏଠି ଧନିଆ ପତ୍ର ଦେଇଦେବି। ତ ଜିରା ଆଳୁ ହେଇଗଲା, ତାକୁ ଆମେ କାଢ଼ିଦେବା ଏବେ। ଆଉ ୟାକୁ ପୁରୀ ପରଟା ସାଙ୍ଗରେ ଖାଇଲେ ବହୁତ ଟେଷ୍ଟ ଲାଗିଥାଏ। ତାପରେ ମୁଁ ଅଏଲ୍ ଦେଇଦେବି ସେଇ ସେମ୍ କରେଇରେ, ଜିରା ଦେଇଦେବି। ତାପରେ ସେ ଯେଉଁ ମସଲା ପେଷ୍ଟ କରିକି ମୁଁ ରଖିଥିଲି ସେଟାକୁ ଆମେ ଦେଇଦେବା। ତା ପୂର୍ବରୁ ଟିକେ କୋରା ଅଦା ମୁଁ ଦେଇଦେବି। ହାଫ୍ ଇଞ୍ଚର କୋରା ଅଦା ମୁଁ କରି ରଖିଥିଲି, ତାକୁ ଦେଇଦେଇକି ଅଦାକୁ ଭଲ ଭାବରେ ଭାଜିଦେବି, ଯାହାଦ୍ୱାରା ଅଦାର କଞ୍ଚା ଗନ୍ଧ ଚାଲିଯିବ। ତାପରେ ଆମେ ସେ ପେଷ୍ଟକୁ ଦେଇଦେବା। ତ ଭଲ ଭାବରେ ତାକୁ ଆମେ ଟିକେ ଫ୍ରାଏ କରିବା, ଯେମିତି ତା'ର ଗନ୍ଧ ସବୁ ଚାଲିଯିବ, ମସଲାଟା ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇଯିବ। ତ ମସଲାଟା ଏଇଠି କଷି ଆସିଲାଣି। ତାପରେ ଟିକେ ମସଲା ପାଣି ମୁଁ ଦେଇଦେବି। ଆଉ ତ ମସଲା ପାଣିଟା ଶୁଖିଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଦେଖନ୍ତୁ, ଏଇଠି ବହୁତ ବଢ଼ିଆ ଭାବରେ ମସଲା ପାଣିଟା କଷି ହେଇଗଲାଣି। ଆଉ ଏଇଠି କଳା ଚଣାଟା ମୁଁ ସିଝେଇକି ରଖିଥିଲି, ଆଉ ସେ ପାଣି ସହିତ ହିଁ ମୁଁ ତାକୁ ଦେଇଦେବି। ମୁଁ ଖାଲି ଲୁଣ ଦେଇକି ସିଝେଇଥିଲି ଟିକେ। ତ ମସଲା ଏଇଠି ବହୁତ ଭଲ ଭାବରେ କଷି ହେଇଯାଇଛି। ଆଉ ଏଠି ଟମାଟର, ଅଦା, କଞ୍ଚା ଲଙ୍କା ରଖିଛି ମୁଁ କୋବି, ଆଳୁ ଆଉ ଗ୍ରୀନ୍ ମଟର ଶୁଖା ମସଲା କରିବା ପାଇଁ। ତ ଏଇଠି ମସଲା ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ଆମେ ଏବେ ଚଣାଟାକୁ ଦେଇଦେବା। ଚଣାଟା ଦେଇସାରିକି ଚଣାଟା ଏକଦମ ଶୁଖିଲା ଶୁଖିଲା କରିଦେବା। ଟିକେ ହଳଦୀ ଦେଇଦେବା। ଲୁଣ ମୁଁ ସିଝିଲା ବେଳକୁ ଅଳ୍ପ ଟିକେ ଦେଇଥିଲି, ଆଉ ଟିକେ ଲୁଣ ଆମେ ଦେଇଦେବା। ତ ଏଇଠି ଦେଖନ୍ତୁ, ଚଣାଟା ବହୁତ ଭଲ ଭାବରେ ସିଝି ଯାଇଛି ଆଉ ଶୁଖା ଶୁଖା ହେଇଯାଇଛି। ତ ଲାଷ୍ଟରେ ଆମେ ସେଠି ଚାଟ୍ ମସଲା ହଉ କିମ୍ବା ଆମଚୁର ପାଉଡ଼ର ହଉ, ଆପଣ ସେଠି ପକାଇଦେବେ। ଯଦି କଞ୍ଚା ଲଙ୍କା ଖାଇବାକୁ ଚାହୁଁଥାନ୍ତି ସ୍ପାଇସି, ତାହେଲେ ଛୋଟ ଛୋଟ କଞ୍ଚା ଲଙ୍କା ବି ପକାଇ ପାରିବେ କାଟିକି। ତ ଏଠି ମୁଁ ଟିକେ ଚାଟ୍ ମସଲା ଦେଇଦେଇଛି। ତ ଚଣା ରେସିପି ଆମର ତିଆରି ହେଇଗଲା। ତାକୁ ଏବେ ଆମେ କାଢ଼ିକି ରଖିଦେବା ଆଉ କୋବି ମସଲା ତିଆରି କରିବା। ତ ମୁଁ ସେଇ ସେମ୍ କରେଇରେ ଦେଇଦେଇଛି ତେଲ, ରିଫାଇନ୍ ତେଲ, ଆଉ କୋବି ଆଳୁଟାକୁ ମୁଁ ଭଲ ଭାବରେ ଭାଜିଦେବି, ଯେମିତି ସେଟା 50% ସିଝିଯିବ। ଟିକେ ହଳଦୀ ଦେଇଦେବି, ଭଲ ଭାବରେ ତାକୁ ମିଶାଇଦେବା। ତ ଏଇଠି ଦେଖନ୍ତୁ, ଆଳୁ ଆଉ କୋବିଟା ବହୁତ ବଢ଼ିଆ ଭାବରେ ଟିକେ ଅଧା ଅଧା ସିଝି ଯାଇଛି। ତ ତାକୁ କାଢ଼ି ଆଣିବା। ପୁଣି ଆଉ ଥରେ ଗୋଟେ ବଡ଼ ଚାମଚ ତେଲ ଦେଇଦେବା, ଜିରା ଦେଇଦେବା, ତେଜପତ୍ର ଦେଇଦେବା। ତାପରେ ଯେଉଁ ଆମେ ବାଟିକି ରଖିଛନ୍ତି ଦୁଇଟି ଟମାଟର, କଞ୍ଚା ଲଙ୍କା, ଅଦା, ତାକୁ ଆମେ ଦେଇକି ଭଲ ଭାବରେ ମିଶାଇଦେବା, ଯେମିତି ଭଲ ଭାବରେ କଷି ହେଇଯିବ ଆଉ ତା'ର କଞ୍ଚା ବାସ୍ନା ବି ଚାଲିଯିବ। ତା ସାଙ୍ଗରେ ଆମେ ଦେଇଦେବା ହଳଦୀ, ଲୁଣ, ଭଲ ଭାବରେ ମିଶାଇଦେବା। ତାପରେ ସେଥିରେ ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ଗରମ ମସଲା ପାଉଡ଼ର ହାଫ୍ ଚାମଚ ଦେଇଦେବା। ତ ଭଲ ଭାବରେ କଷିଦେବା। ଏଇଠି ମୁଁ ଭଲ ଭାବରେ କଷି ଦେଇଛି ଆଉ ମସଲା ପାଣି ଯେଉଁ ଥିଲା ତାକୁ ମୁଁ ଟିକେ ଦେଇଦେଇଛି, ଆଉ ଟିକେ କଷିଦେବି, ଟିକେ ଢାଙ୍କିଦେବା। ଦେଖନ୍ତୁ, ତେଲ ଉପରକୁ ଚାଲି ଆସିଛି। ତ ଏବେ ଆମେ ଯେଉଁ ଭାଜିକି ରଖିଥିବା ଫୁଲକୋବି ଆଉ ଆଳୁକୁ ଦେଇଦେବା। ଦେଇକି ଭଲ ଭାବରେ କଷିଦେବା ତାକୁ।
ରାତିରେ ନା ଭଲ ଭିଡ଼ିଓ ହୁଏନି।
ଆଳୁ ଆଉ ଫୁଲକୋବିଟା ମୁଁ ଶୁଖା ଶୁଖା କରିବି, ଆଉ ଟିକେ ପାଣି ଦେଇଦେବି ଆଉ ଢାଙ୍କିଦେବି। ତ ଦେଖନ୍ତୁ, ପାଣିଟା ଶୁଖି ଆସିଛି। ତାପରେ ମୁଁ ଏଠି ମଟର ଦେଇଦେବି। ଏଠି ମୁଁ ଫ୍ରୋଜେନ୍ ମଟର ଦେଉଛି। ଆପଣ ଫ୍ରେଶ୍ ମଟର ଯଦି ଦେବେ, ତାହେଲେ ଏକାଥରେ କଷିଲା ବେଳକୁ ହିଁ ଦେଇଦେବେ। ତ ତାକୁ ଆଉ ଥରେ ଟିକେ ପାଣି ଦେଇକି ଆମେ ଢାଙ୍କିଦେବା। ତ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇକି ଢାଙ୍କି ଦେଇଥିଲି ଆଉ ଏଠି ତରକାରୀଟା ଭଲ ଭାବରେ ହେଇଯାଇଛି ଆଉ ମୁଁ ଧନିଆ ପତ୍ର ଦେଇଦେଇଛି। ତାପରେ ଲାଷ୍ଟରେ ମୁଁ ସିମ୍ପଲ୍ ଖାଲି ପୁରୀ ଛାଣିବି। ତ ମୁଁ ଏଠି ଅଟାଟା ଚକଟିକି ରଖିଥିଲି, 10-15 ମିନିଟ୍ ରଖିଦେଇଥିଲି। ତାପରେ ପୁଣି ଆଉ ଥରେ ମୁଁ ସେଗୁଡ଼ା ବେଲିକି ଛାଣିଦେବି ପୁରୀ ଭଳିଆ। ତ ଏଇଠି ଆମ ପୁରୀ ବି ହେଇଯାଇଛି। ଦେଖନ୍ତୁ, ପୁରୀ ବି ତ ହେଇଯାଇଛି। ତାହେଲେ ଚାଲନ୍ତୁ, ଏବେ ଆମେ ପ୍ଲେଟ୍ରେ ସବୁ କାଢ଼ିବା। ତ ମୁଁ ପ୍ଲେଟ୍ରେ କିଛି ଡ୍ରାଏ ଫ୍ରୁଟ୍ସ ରଖିଛି, ଯେମିତି ଖଜୁର, ପୁରୀ, ଜିରା ଆଳୁ, ଆଉ ଆଳୁ ଆଉ କୋବି ମଟରର ଗୋଟେ ଶୁଖା ସବଜି, ତାପରେ ଚଣା ଆଉ ହାଲୁଆ। ତା ସାଙ୍ଗେ ଫଳ ରଖିଛି, ଯେମିତି ଆପେଲ ଆଉ କଦଳୀ। ତ ଏଇଠି ଥାଳିଟି ମୋର କମ୍ପ୍ଲିଟ୍ ହେଇଯାଇଛି। ଏଇ ନବରାତ୍ରିରେ ଆପଣମାନେ କେବେ କେବେ ଏମିତି ବି କରିକି ଖାଇପାରିବେ, ବହୁତ ଭଲ ଲାଗିବ, ଟ୍ରାଏ କରିବେ। ତାହେଲେ ଆଜିର ଥାଳି ତ ମୋର ପ୍ରସ୍ତୁତ ହେଇଯାଇଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ତ ମୋତେ ନିଶ୍ଚିତ ଭାବରେ ଆପଣ ଜଣାଇବେ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଯଦି ନୂଆ କରି ମୋ ଚ୍ୟାନେଲକୁ ଆସୁଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ବେଲ୍ ବଟନ୍କୁ କ୍ଲିକ୍ କରିବେ ଆହୁରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ମୁଁ ଆଜି ପାଇଁ ଏତିକିରେ ରହୁଛି। ନମସ୍କାର,